କଟକ ମାଲଗୋଦାମରେ ବିପୁଳ ପରିମାଣରେ ନକଲି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଜବତ। ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡର ଚଢ଼ାଉ ବେଳେ ଜବତ ହେଲା 5 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ। ଜଣଙ୍କ ନାଁରେ ମାମଲା ରୁଜୁ। ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପାଇଁ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଚାଲିଛି ସିଣ୍ଡିକେଟ୍। ଜାଲ ଦସ୍ତାବିଜ ତିଆରି କରି ଦେଉଥିଲେ ବିଲ୍ଡିଂ ପ୍ଲାନ୍ ଅନୁମତି। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କ୍ଷେତରାଜପୁର ଥାନା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ସ୍ଥିତି ସଙ୍ଗୀନ। ପ୍ରତିଦିନ 600ରୁ ଅଧିକ ଲୋକ ଆସୁଛନ୍ତି ଡେଙ୍ଗୁ ପରୀକ୍ଷା ପାଇଁ। ଦୈନିକ କ୍ୟାପିଟାଲ ହସ୍ପିଟାଲରେ ବାହାରୁଛି 70ରୁ 80 ପଜିଟିଭ। 65 ଜଣ ରୋଗୀ ବେଡ୍ରେ ହେଉଛନ୍ତି ଚିକିତ୍ସିତ। ନର୍ସ ପଦବୀ ପୂରଣ ପାଇଁ ଫିଟିଲା ବାଟ। ନିଯୁକ୍ତି ପ୍ରକ୍ରିୟା ଉପରେ ଲାଗିଥିବା ଅଙ୍କୁଶ ହଟିଲା। ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ହାଇକୋର୍ଟ। ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ସଂରକ୍ଷିତ ରଖାଯିବ ନିର୍ଦ୍ଦିଷ୍ଟ ପଦବୀ। ଦୁଇଦିନିଆ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ 5T ସଚିବ। ବେଗୁନିଆରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ଭି.କେ. ପାଣ୍ଡିଆନ। ଖୋର୍ଦ୍ଧା ହାବେଲି ପଡ଼ିଆରେ ଲୋକଙ୍କୁ ଭେଟି ଅଭିଯୋଗପତ୍ର ଗ୍ରହଣ କରିବା ସହିତ ତୁରନ୍ତ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି।